ଆଜିକା ପ୍ରେସମିଟ୍ ହେଉଛି, ଗତକାଲି ଆପଣମାନେ ଜାଣିଛନ୍ତି, ବିଜେଡ଼ିର ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର ଜେନା ବିଜେପି ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ଜେନା ଏକ କଂଗ୍ରେସ ପୃଷ୍ଠଭୂମି ପରିବାର, ଯେଉଁ ପରିବାରରେ ଏକ କିମ୍ବଦନ୍ତୀ ପୁରୁଷ ଚିନ୍ତାମଣି ଜେନା, ବସ୍ତା ମାଟିର ସନ୍ତାନ, ବସ୍ତାର ଗୌରବ ମୁଖିଆ ଥିଲେ। ସେଇ ପରିବାରରୁ ତାଙ୍କର ଆରମ୍ଭ, କଂଗ୍ରେସ ବିଚାରଧାରାରୁ ଆରମ୍ଭ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତା ଲୋଭରେ ବିଜେପି, ବିଜେଡ଼ିରେ ସମ୍ପୂର୍ଣ୍ଣ କ୍ଷମତା, 5 ବର୍ଷ ସାଂସଦ, ଦୁଇ ଥର ସଭାପତି ଏବଂ ତାପରେ ମଧ୍ୟ ତାଙ୍କ ସହଧର୍ମିଣୀକୁ ବସ୍ତାର ମାନନୀୟ ବିଧାୟିକା କରାଇବାରେ କରିସାରିଲା ପରେ କ'ଣ ଆହୁରି ଆବଶ୍ୟକ ରହିଗଲା, ଯେଉଁଥିପାଇଁ ସିଏ ଆଜିକାଲି ସାମ୍ପ୍ରଦାୟିକ ଶକ୍ତି ବିଜେପି ସାଙ୍ଗରେ ହାତ ମିଳାଇଲେ? ଏକମାତ୍ର କାରଣ ତାର ଦୁଇଟି ତାରିଖ, ଗୋଟେ ହେଲା 12 ଆଜି, ଯେଉଁ ଆଜି ହେଉଛି ତାଙ୍କର ସିବିଆଇ କୋର୍ଟରେ କେସ୍ ତା ଡେଟ୍, ଗୋଟେ ହେଉଛି 16 ଆପଣ ରାଜ୍ୟସଭା ନିର୍ବାଚନ। ତେଣୁ ସିଏ ବାଧ୍ୟ ହେଇ ନିଜର ସୁରକ୍ଷା, ନିଜର ସାମ୍ରାଜ୍ୟର ସୁରକ୍ଷା ଏବଂ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ସିଏ ସମସ୍ତଙ୍କ ଭୋଟରମାନଙ୍କର ଭୋଟର ବିଶ୍ୱାସଘାତକତା କରି କାଲି ସାମ୍ପ୍ରଦାୟିକ ଶକ୍ତି ସାଙ୍ଗରେ ହାତ ମିଳେଇଛନ୍ତି ଏବଂ ବିଜେପି ଦଳକୁ ଜଏନ୍ କରିଛନ୍ତି। ଏହାକୁ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରିବା ସହିତ ଦୁଇ ତିନିଟି ପ୍ରଶ୍ନ ପଚାରୁଛି। ପ୍ରଶ୍ନ ନମ୍ବର 1, ବିଗତ କାଲି ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଯେଉଁଭଳି ଭାବରେ ଆଜିକାର ସାଂସଦ ଅତି ଅତି କଦର୍ଯ୍ୟ ଭାବରେ ଜେନା ବାବୁ ଶ୍ରୀ ଜେନାଙ୍କ ବିରୁଦ୍ଧରେ ଚିଟଫଣ୍ଡ କେସ୍ଠୁ ଆରମ୍ଭ କରି ସିବିଆଇ କେସ୍ଠୁ ଆରମ୍ଭ କଦର୍ଯ୍ୟ ଭାବରେ ବ୍ୟାଖ୍ୟା କରିଛନ୍ତି, ସମସ୍ତଙ୍କ ସୋସିଆଲ ମିଡ଼ିଆରେ ମୋବାଇଲରେ ଘୁରି ବୁଲୁଛି। ଆଜି ସେଇ ବିଜେପି ଦଳ ତାଙ୍କୁ ନେଇ କିପରି କୂଳରେ ବସେଇବ? ଏଥିରୁ ବିଜେପି ଦଳର ଯେଉଁ ଦୋମୁହାଁ ନୀତି ଯେ ପାର୍ଟି ୱିଥ୍ ଡିଫରେନ୍ସ, ଆମେ କରପ୍ଟକୁ ପ୍ରଶ୍ରୟ ଦଉନୁ, ଆମେ କରପ୍ଟ ଲୋକଙ୍କୁ ନଉନାହୁଁ। ଆଜ୍ଞା, ଆପଣ ନିଜ କହିଥିବା, ଆଜିକାର ସଂସଦ କହିଥିବା କରପ୍ଟ ଲୋକଙ୍କୁ ଆପଣ କାଲି କୂଳରେ ବସେଇ ଦେଲେ, ଆପଣ ୱାସିଂ ମେସିନରେ ଧୋଇଦେଲେ। କୋଉ ମୁହଁ ନେଇକି ଆପଣ କହୁଛନ୍ତି ଆମ ପାର୍ଟି ୱିଥ୍ ଡିଫରେନ୍ସ? ଏବଂ ବିଜେଡ଼ି ଦଳର ଏବଂ ରବୀନ୍ଦ୍ର ଜେନାଙ୍କୁ ପ୍ରଶ୍ନ, ଆପଣ ସବୁ ପାଇଲେ, ସବୁ ଉପଭୋଗ କଲେ, ଆପଣ 13 ବର୍ଷରେ ତିନିଟା ଦଳ ବିଚାରଧାରାକୁ ଗ୍ରହଣ କଲେ କେବଳ କ୍ଷମତା ପାଇଁ। ମୁଁ ଭାବୁଛି ବୋଧେ ଓଡ଼ିଶା ରାଜନୀତିରେ ବିରଳ ଏ ଘଟଣା। 13 ବର୍ଷର ସଂକ୍ଷିପ୍ତ ରାଜନୀତି ଭିତରେ ମାତ୍ର 2 ବର୍ଷର କ୍ଷମତା ବିହୀନ ହେବା ପରେ ଜଣେ ବ୍ୟତିବ୍ୟସ୍ତ ହୋଇ ସେତେବେଳେ ଅନ୍ୟ ଦଳକୁ ଯାଏ, ସରକାରୀ ଦଳ ସହିତ ହାତ ମିଳାଏ, ଯେତେବେଳେ ସେ ନିଜର ସୁରକ୍ଷା ପାଇଁ ନିଜେ ଅସୁରକ୍ଷିତ ଉପଭୋଗ ମାନେ ଚିନ୍ତା କରେ। ଆଜି ସେଇ ପରିସ୍ଥିତି ତାଙ୍କର ହେଇଛି। ତେଣୁ ବସ୍ତାର ସମସ୍ତଙ୍କୁ ନିବେଦନ, ତାଙ୍କର ସେ ମିଠା ମନଲୋଭା କଥାରେ ଭୁଲନ୍ତୁ ନାହିଁ। ଜଣେ ବ୍ୟକ୍ତିର ନିଜର ସୁରକ୍ଷା ପାଇଁ, ତାର ବ୍ୟକ୍ତିଗତ ସୁରକ୍ଷା ପାଇଁ, ତା ବ୍ୟକ୍ତିଗତ ସାମ୍ରାଜ୍ୟର ସୁରକ୍ଷା ପାଇଁ ଆପଣମାନେ ବଳି ପଡ଼ନ୍ତୁ ନାହିଁ ଏବଂ ବିଜେପି ଭଳି ଏକ ସାମ୍ପ୍ରଦାୟିକ ଶକ୍ତି ସହ ହାତ ମିଳାନ୍ତୁ ନାହିଁ।
ସାମ୍ପ୍ରତିକ ରାଜନୀତି, ବାଲେଶ୍ୱର ଜିଲ୍ଲାର ସାମ୍ପ୍ରତିକ ରାଜନୀତି, ତା ଭିତରେ ବସ୍ତାର ଯେଉଁ ପଲିଟିକାଲ ଏନଭାୟରମେଣ୍ଟ, ତାହାକୁ ନେଇ ଆଜି ପୂର୍ବତନ ଜିଲ୍ଲା କଂଗ୍ରେସର ଅଧ୍ୟକ୍ଷ ସଞ୍ଜୀବ ଭାଇଙ୍କର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଆମର ଏଠି ଗୋଟେ କଥା ଆପଣମାନଙ୍କ ଜରିଆରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ରାଜନୈତିକ ପରିବେଶ ଯାହା ଥିଲା ଭାରତବର୍ଷରେ, ରାଜ୍ୟରେ, ଆମ ଆଞ୍ଚଳିକ ସ୍ତରରେ କିଛି ବହୁ ପରିମାଣରେ ଉଚ୍ଚଶିକ୍ଷିତ ଯୁବକମାନେ ବର୍ତ୍ତମାନର ରାଜନୀତିକୁ ସେମାନେ ଆସୁଥିଲେ ନେତୃତ୍ୱ ନେବା ପାଇଁ, ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ। କିନ୍ତୁ ଯାହା ସିଚୁଏସନ୍ ଚାଲିଛି, ସେମାନେ ମୁହଁ ଫେରାଉଛନ୍ତି, କ୍ରିଟିସାଇଜ୍ ମଧ୍ୟ କରୁଛନ୍ତି। ଯାହା ଅତୀତରେ କଥା ହେଉଥିଲା, "The politics is the last stage of humanity", ମଣିଷର ଶେଷ ପର୍ଯ୍ୟାୟରେ ଆଶା ହୁଏ ରାଜନୀତି, ପୁଣି ବର୍ତ୍ତମାନ ସେଇ କଥାକୁ ଦୋହରା ଯାଉଛି। ଏଇଥିପାଇଁ ଯେ ପରବର୍ତ୍ତୀ ପିଢ଼ି ପାଇଁ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରୁଛି, ପରବର୍ତ୍ତୀ ପିଢ଼ିକୁ ଏହା ଏକ ଖରାପ ବାର୍ତ୍ତା ଦେଉଛି ଯେ ଜଣେ ନେତୃତ୍ୱ ବାର ବାର ନିଜର ରାଜନୈତିକ ଦଳ ପରିବର୍ତ୍ତନ କରିବା, ଏହା ପରବର୍ତ୍ତୀ ସୁରୀମାନଙ୍କ ପାଇଁ ଏକ ଖରାପ ଶିକ୍ଷଣୀୟ ବ୍ୟବସ୍ଥା। ଏହା ହିଁ ଥିଲା ଆଜିର ବାର୍ତ୍ତା। ଏବଂ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ କହିବା ପାଇଁ ଚାହୁଁଛି, ବର୍ତ୍ତମାନର ପଲିଟିକାଲ ଏନଭାୟରମେଣ୍ଟ ଯାହା ହୋଇଛି, ବାର ବାର ଗୋଟିଏ ରାଜନୈତିକ ଦଳ ପରିବର୍ତ୍ତନ କରିବା, ଏହା ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଥାପଡ଼ ଲାଗୁଛି, ନିଜର ପରାକାଷ୍ଠାକୁ ମଧ୍ୟ ଅସମ୍ମାନ ଲାଗୁଛି। ଆଉ ଯିଏ ପୂର୍ବତନ ସାଂସଦ, ପ୍ରଥମେ ନିଜର ରାଜନୈତିକ ଜୀବନ କଂଗ୍ରେସରୁ ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଦଳ ବିଜୁ ଜନତା ଦଳକୁ ଯାଇ ସାଂସଦ ହେଇଥିଲେ, ସରକାରୀ ଦଳର ଦୁଇ ଦୁଇ ଥର ସଭାପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ସେଥିରେ ତାଙ୍କର ପୂର୍ବ ରାଜନୈତିକ ଦଳ କଥା କେବେ ବି ଅନୁତାପ କରିନାହାନ୍ତି। ସେ ଯେଉଁଠୁ ରାଜନୈତିକ ତାଙ୍କର ଜୀବନ କ୍ୟାରିୟର ଆରମ୍ଭ, ତାଙ୍କର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା, ଯାହାଙ୍କୁ ନେଇ ବସ୍ତା କଂଗ୍ରେସ, ବସ୍ତାବାସୀ ଗର୍ବ ଅନୁଭବ କରନ୍ତି, ସେ ଗ୍ରାସରୁଟ୍ ଲେଭେଲରୁ ଆସି ୱାର୍ଡ ମେମ୍ବରରୁ ବିଭିନ୍ନ ପଦପଦବୀ ନେଇ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଉପବାଚସ୍ପତି ହେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି। ସେ ଗୋଟିଏ ରାଜନୈତିକ ଦଳରୁ ନିଜର ଜୀବନ ଆରମ୍ଭ କରିଛନ୍ତି ଏବଂ ସେଇ ରାଜନୈତିକ ଦଳରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହା ଆମମାନଙ୍କ ପ୍ରତି ପ୍ରେରଣା। କିନ୍ତୁ ଯେ ପୂର୍ବତନ ସାଂସଦ ନିଜର ବଡ଼ ବାପାଙ୍କର ଆଦର୍ଶକୁ ମଧ୍ୟ ସେ ଅବମାନନା କରୁଛନ୍ତି। ମୋର ନିବେଦନ, ବସ୍ତାର ଯେଉଁମାନେ ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଅତୀତରେ ସରକାରୀ ଦଳର କର୍ମୀ ଥିଲେ, ଆସନ୍ତୁ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଲଢ଼ିବା ପାଇଁ କଂଗ୍ରେସ ଦଳ ସହିତ ରହିବୁ, କଂଗ୍ରେସର ହାତମୁଠାକୁ ଟାଣ କରିବୁ, ରାଜ୍ୟ ଏବଂ ଅଞ୍ଚଳର ବିକାଶ କରିବୁ। ବର୍ତ୍ତମାନ ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତି, ଦଙ୍ଗା ଲାଗିବା, ବିଭିନ୍ନ ସଂଗଠନ ନାଁରେ ଆନ୍ଦୋଳନ କରିବା, ଜୁଲମ କରିବା, ତାଠୁ ବସ୍ତାକୁ ଆମେ ଦୂରେଇ ରଖିବୁ।